ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କି ଆପଣ ଥମ୍ବନେଲ୍ କଣ୍ଟେଣ୍ଟ ଦେଖିଥିବେ କି ଆମେ ଯେଉଁ OPSC ASO vacancy ରହିଛି, ତାପରେ ସମସ୍ତଙ୍କ ମନରେ ବହୁତ କନଫ୍ୟୁଜନ୍, ସାର୍ କେବେ ଆସିବ ନୋଟିଫିକେସନ୍, କ'ଣ ହେବ? ତ ଫ୍ରେଣ୍ଡସ୍, ତେଣୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଭଲ ଡିସ୍କସ୍ କରିବା। ତ କ'ଣ କ'ଣ ଭେକେନ୍ସି ପୋଜିସନ୍ ବର୍ତ୍ତମାନ ରହିଛି, କେବେ କ'ଣ ଆସିପାରେ, ସିଲାବସ୍ କ'ଣ ରହିବ, ଏ ଭିଡ଼ିଓରେ ଆମେ ନିଶ୍ଚିତ ଭାବେ ଡିସ୍କସ୍ କରିବା। ତେଣୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଯାହାକି ଓଡ଼ିଶା ସେକ୍ରେଟାରୀ ସର୍ଭିସ୍ ତ ରହିଛି, ଯଦି ଆମେ ଦେଖିବା, ଆପଣ ଦେଖୁଛନ୍ତି 1 ଡିସେମ୍ବର 2024 ସୁଦ୍ଧା, ତ 1 ଡିସେମ୍ବର 2024ର ମାନେ କି ଆପଣ ରିପୋର୍ଟ ଦେଉଛି, ଲେଟେଷ୍ଟ ରିପୋର୍ଟ, ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, କ'ଣ କ'ଣ ଫ୍ରେଣ୍ଡ ସେଟ୍ ରହି ଦେଖନ୍ତୁ। ଏଇ ଯେଉଁ ଦେଖିବା ଆମର ଆଡ଼ିସନାଲ ସେକ୍ରେଟାରିଏଟ୍, ଏ ଟୋଟାଲ ଦେଖ ସାଙ୍କସନ୍ ଷ୍ଟ୍ରେନ୍ଥ 10ଟା, ସେ ଭିତରୁ 9ଟା ଅଛନ୍ତି ପୋଜିସନ୍, ଗୋଟେ ଭେକେନ୍ସି ରହିଛି ଏଠି ଆମେ ଦେଖିଲେ। ଦେନ୍ ଆପଣଙ୍କର ପଳେଇ ଆସିଲା ଜଏଣ୍ଟ ସେକ୍ରେଟାରୀ। ଜଏଣ୍ଟ ସେକ୍ରେଟାରୀ ଯେଉଁଟାକି ଆପଣଙ୍କର 29ଟା ପୋଜିସନ୍ ରହିଛି, ଭେକେନ୍ସି 8ଟା ରହିଛି ଆପଣଙ୍କର ଜଏଣ୍ଟ ସେକ୍ରେଟାରୀ। ସେମିତି ଯଦି ଦେଖିବା ଆମେ ଡେପୁଟି ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ଯଦି ଆମେ ଦେଖିବା, ଇଏ ଆମେ ପାଇଯାଉଛନ୍ତି ଭେକେନ୍ସି କେତେ ନା 2ଟା। ଦେନ୍ ଆପଣଙ୍କର ଏଇଟା ଆମେ ପାଇଯିବା ଅଣ୍ଡର ସେକ୍ରେଟାରୀ। ଅଣ୍ଡର ସେକ୍ରେଟାରୀ ଆପଣଙ୍କର ଭେକେନ୍ସି 108, ହଁ, 108 ରହିଛି। ଦେନ୍ ଡେସ୍କ ଅଫିସର, ହଁ, ଡେସ୍କ ଅଫିସର ଯଦି ଦେଖିବା ଆପଣ ଏଠି 265 ଭେକେନ୍ସି ରହିଛି, ଦେଖନ୍ତୁ desk officer. Then section officer, section officer ଆପଣଙ୍କର 32 ଭେକେନ୍ସି ରହିଛି। ଆମେ ଯଦି ଦେଖିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟା ଆମର main theme, assistant section officer vacancy position ଦେଖିଲେ ଅପଡେଟେଡ଼ ରହିଛି ଆପଣଙ୍କର 311 ହେଲା। ଆଗ ଅପେକ୍ଷା ଟିକେ ବଢ଼ିଛି। ଆଗରୁ ଆପଣ ଭେକେନ୍ସି ଅପଡେଟ୍ କରିଥିଲି, ଆଉ ଟିକେ କମ୍ ଥିଲା, ବର୍ତ୍ତମାନ ବଢ଼ିଛି, ଦେଖିଲେ। ତ ଆମେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁଥିପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାର ଭେକେନ୍ସି ପୋଜିସନ୍ 311 ରହିଛି ହେଲା। ହୁଏତ କିଛି ଆଉ ପୋଷ୍ଟ ବି ବଢ଼ିପାରେ, ବଢ଼ିକି ଆସିପାରେ ହେଲା, ଦେଖିଲେ what May ବି, ନହେଲେ 311 ବି ଭେକେନ୍ସି ଆସିପାରେ ହେଲା। ଭଲରେ ମନେ ରଖ, କିଛି ଜାଗାରେ ଶୁଣାଯାଉଛି 500-600 ବି ଆସିପାରେ ହେଲା, ଦେଖିଲେ, what May ବି। ତ ଯାହା ବି ହେବ, ଦେଖ, ଇଏ ହେଲା କି ଆମର ଯେଉଁଟାକି ଅପଡେଟ୍ ରହିଛି ଆପଣଙ୍କର ଓଡ଼ିଶା ସେକ୍ରେଟାରୀ ସର୍ଭିସର ଭେକେନ୍ସି ପୋଜିସନ୍ ବର୍ତ୍ତମାନ ଦେଖିଲେ 1 ଡିସେମ୍ବର 2024 ସୁଦ୍ଧା ଆମେ ଯଦି ଦେଖିବା 311 ହେଲା। ତେଣୁ ଆମେ ବେଶୀ କହିବା ଯେମିତିକି ଆମର ଏକ୍ସପେକ୍ଟେସନ୍ ଅଲଗା ଅଲଗା ରହିବ। ଆମେ OAS ପାଇଁ ବି ଏକ୍ସପେକ୍ଟ କରୁଥିଲେ ଅଧିକ ଆସିବ, କିନ୍ତୁ ଦେଖିଲେ ଆମେ ଯାହା ପୋଜିସନ୍ ଥିଲା ସେ ପାଖାପାଖି ଆସିଥିଲା। ତେଣୁ ଦେଖିବା ଏଇ ଗଭର୍ଣ୍ଣମେଣ୍ଟ ଉପରେ ଆର ଡିସିସନ୍ ଉପରେ ଡିପେଣ୍ଡ କରେ ହେଲା, ବିଭିନ୍ନ ପ୍ରକାର ରହିଛି। ଆଉ ବର୍ତ୍ତମାନ କି କେବେ ଆର ନୋଟିଫିକେସନ୍ ଆସିବ, ଯଦି ଆପଣମାନେ ନିଶ୍ଚୟ ରୂପେ ଆପଣ ମନରେ ଆସିବ ସାର୍ କେବେ ନୋଟିଫିକେସନ୍ ଆସିବ। ଦେଖ, ବର୍ତ୍ତମାନ ଯଦି ଆକ୍ଚୁଆଲି କହିବାକୁ ଗଲେ କ'ଣ ନା ଇଏ ତ ନୋଟିଫିକେସନ୍ ଆସୁଛି, ଜଲ୍ଦି ବି ଆସୁଛି, କିନ୍ତୁ ମନେ ରଖ ଏଇଠି ଟିକେ ଆପଣଙ୍କର ଯେଉଁ ରହିଛି କି ଯେମିତି ଆପଣମାନେ ସବୁ ଜାଣିଛନ୍ତି ଅଲରେଡ଼ି, ଆମର ଯିଏକି ଏବେ ନୂଆ ମୁଖ୍ୟମନ୍ତ୍ରୀ କହିଥିଲେ ପୂର୍ବ ଏସବୁ ଭେକେନ୍ସିକୁ ନେଇକି କିଛି ଅଲଗା ଜିନିଷ କହିଥିଲେ, ଆପଣ ସବୁ ଜାଣିଛନ୍ତି। ତାପରେ ତେଣୁ ଟିକେ ରହିଛି। ଆଉ ଜେନେରାଲି କି ଆର ଯେଉଁ ପୋଜିସନ୍ ରହିଛି, ଇଏ ଆପଣଙ୍କର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ଯେଉଁଟା ରହିଛି ସେଇଠି ରହିଛି। ସେଇଠୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ନା ଇନଫର୍ମେସନ୍ ଆସିନି ବାହାର କରିବା ପାଇଁ। ତେଣୁକରି ଭେକେନ୍ସି ଜଲ୍ଦି ଆସିପାରେ, କିନ୍ତୁ କେବେ ଆସିବ ତାର ଯଦି ଆମେ କହିବି ସେମିତି କନଫର୍ମେସନ୍, ହଁ, ଆମ ପାଖରେ ବର୍ତ୍ତମାନ ଦେଖିବାକୁ ଗଲେ ନାହିଁ। କିନ୍ତୁ ଏକ୍ସପେକ୍ଟ କରିବା ଯାହାକି ଆମେ ଯେଉଁଟା ଆମର ସାର୍ମାନଙ୍କ ଡିସ୍କସ୍ କରୁଥିଲୁ, ଯେଉଁମାନେ ବି କିଛି ରିଲେଟିଭ୍ସ ରହିଛନ୍ତି ଅଲରେଡ଼ି ତୁମର ଆଡ଼ିସନାଲ୍ ସେକ୍ରେଟାରୀ ହେଇକି, ସେମାନେ ଯାହା ବି ଆସେ ଇ ଭେକେନ୍ସି ଆସୁଛି ହେଲା, ମନେ ରଖ ତ ଜଲ୍ଦି ଆସୁଛି, କିନ୍ତୁ କେତେବେଳେ ଆସିବ ସେମିତି ଆମେ କହିପାରିବେ ନା ଏକ୍ଜାକ୍ଟଲି, କିନ୍ତୁ ଜଲ୍ଦି you will get this vacancy. ହଉ, ଯାହା ବି ହଉ, ଆମେ ତ ଯେହେତୁ କି ପ୍ରିପାରେସନ୍ କରିବାର ଅଛି, ଗୋଟେ ଜାଗାରେ ଆମର ପୋଷ୍ଟିଂ ରହିବ, ହଁ, ଲାଇଫ୍ ସାରା ଆମେ ସେଇଠି ରହିବା, ଆମ କ୍ୟାରିୟର ଆମେ ଦେଖିବା, ତେଣୁ ଆମେ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ ଆମେ ଆଜି ଟିକେ ଦେଖିବା ଉପରେ ଆର ସିଲାବସ୍ କ'ଣ ରହିପାରିବ ନା, ସିଲାବସ୍ କ'ଣ ରହିବ, ସିଲାବସ୍ ଦେଖିବା। ଇଏ ଆପଣ ତ ଜାଣିଛନ୍ତି, ଆମେ ଯଦି ଦେଖିବା ଆପଣଙ୍କର ଏଇଟା ଦୁଇଟା, ଗୋଟେ ହେଲା ରିଟିନ୍ ଟେଷ୍ଟ ହେବ ଆଉ ଗୋଟେ ସ୍କିଲ୍ ଟେଷ୍ଟ ହେବ ହେଲା। ଦୁଇଟା, ଗୋଟେ ରିଟିନ୍ ଟେଷ୍ଟ ରହିବ, ଗୋଟେ ସ୍କିଲ୍ ଟେଷ୍ଟ ରହିବ। ରିଟିନ୍ ଏକ୍ଜାମ୍ ଯେଉଁ ରହିବ ଆପଣ ଇଏ 400 ମାର୍କର ଏକ୍ଜାମ୍ ରହିବ, ଆପଣ ସବୁ ଜାଣିଛନ୍ତି। ହଁ, ଠିକ୍ ଅଛି। ଆଉ ଯଦି ଆମେ ଏଇଠି ଦେଖିବା ଆମର ଏ ଭିତରୁ ଜେନେରାଲ ଆୱାରନେସ୍ ଆମର ରହିଲା 100 ମାର୍କସ୍ ରହିବ, ଯେଉଁଟା ଆପଣ 100 ମାନେ 1 ଆୱାର 30 ମିନିଟ୍ସ ରହିବ, 90 minutes. Reasoning ability 50 mark. Mathematics ଯଦି ଦେଖିବା 10 ଷ୍ଟାଣ୍ଡାର୍ଡ଼ ଲେଭେଲର ଇଏ 50 50 ଆସିବ, ହଁ, 200 ମାର୍କ ଆସିବ। ଇଏ ଆପଣ କ'ଣ ପଳେଇ ଆସିବ ନା ଆମର the language knowledge of the candidates in English, the language knowledge of the candidates in Odia ନା, ଇଏ 100 100 ମାର୍କ, ହଁ, 200 ମାର୍କ। ତ ଟୋଟାଲ୍ ଦେଖିଲେ ଆମେ 400 ମାର୍କର ପରୀକ୍ଷା ହେବ। 400 ମାର୍କ ପରୀକ୍ଷା ପାଇଁ ଆମେ ଦେଖିଲେ ଇଏ ଆପଣଙ୍କର 3 ଘଣ୍ଟା, ଇଏ ଆପଣଙ୍କର 2 ଘଣ୍ଟା, 5 ଘଣ୍ଟା ସମୟ ଲାଗିବ ହେଲା ମନେ। ତେଣୁ ତାକୁ ଧରି ଆମେ ପ୍ରିପାରେସନ୍ କରିବା ଅଛି। ତାହେଲେ ଆପଣଙ୍କ ମନରେ ଆସିଥିବ ସାର୍ ଜେନେରାଲ ଆୱାରନେସ୍ ସେକ୍ସନରେ କ'ଣ କ'ଣ ଆସିପାରେ। ଦେଖନ୍ତୁ, ଯଦି ଆମେ ଦେଖିବା ତ ଆମେ ଯେଉଁଟାକି ବର୍ତ୍ତମାନ OPSC ASO syllabus 2025 general awareness ଦେଖିବା। ଦେଖ, ଫାଇନାଲ୍ ତ ଆସିଲା ପରେ ହିଁ ନୋଟିଫିକେସନ୍ ଜଣାପଡ଼ିବ କ'ଣ ରହିଛି। ତ ଆଗରୁ ଯେଉଁ ଟାଇପ୍ର କି କୋଶ୍ଚିନ୍ ମାନେ ସିଲାବସ୍ ଯାହା ଥିଲା, ତା ଅନୁସାରେ କୋଶ୍ଚିନ୍ ଯେଉଁ ପାଟର୍ନରେ ଆସୁଛି, ତାକୁ ଦେଖିଲେ ଇଏ ଆପଣଙ୍କର ରହିଛି ସିଲାବସ୍। ତ ଏଇଟା ଆପଣଙ୍କର ମେନ୍ ସବୁଠୁ କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସ୍ ଆପଣ ଦେଖିଥିବେ, ଏଇଟା ବହୁତ important, current national events, current international events, history of British rule in India and freedom struggle, Indian Constitution, world physical geography, physical geography of India and Odisha, ସବୁ ପାର୍ଟରୁ କୋଶ୍ଚିନ୍ ଆସୁଛି। ଆପଣ ଦେଖୁଥିବେ, ଜୋଗ୍ରାଫି ପାର୍ଟରେ ବି ଆରଥର ଯେଉଁ କୋଶ୍ଚିନ୍ ଆସିଥିଲା, ଟିକେ ଡେପ୍ଥରେ ଆସିଥିଲା। ଆପଣ ଇଭେନ୍ ଦ କୋପେନ୍ସ କ୍ଲାଇମେଟିକ୍ କ୍ଲାସିଫିକେସନ୍ରୁ ବି କୋଶ୍ଚିନ୍ ପଚାରିଥିଲା ନା ନାଇଁ? ତେଣୁ ୱାର୍ଲଡ, ଇଣ୍ଡିଆ, ଓଡ଼ିଶା ସବୁଗୁଡ଼ାକୁ ଆମେ ଫୋକସ୍ କରି ପଢ଼ିବାକୁ ପଡ଼ିବ। Then important aspects of governance, transparency, accountability, e governance, role of civil services in democracy, Indian economy, issues relating the planning, growth, development, employment, poverty, alleviation, resources mobilization and inflation. Apre questions. Defense and Indian Armed Forces, scientific invention and use of science, issue of environment, ecology, biodiversity, climate change, apre B question ଆପଣ ଆସେ। ଦେନ୍ ଆମର important national and international institutions, organizations and their structure ଆଉ mandate, ଏସବୁର ଆମର କ୍ୱେଶ୍ଚିନ୍ ଆସିପାରେ ଯଦି ଆମେ ଦେଖିବା ଜେନେରାଲ ଆୱାରନେସ୍ ସେକ୍ସନରେ। ଦେନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଦେଖିବା ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟି, ତ ଆପଣ non verbal series, mirror image, analogy, ଆପଣଙ୍କର grouping identical figures, cubes, dice, embodied figures, number series, alphabet series, coding, decoding, test of direction sense, number ranking, arithmetic reasoning, then ଆପଣ the problem of age calculations, ଆ ଉପରେ ଜେନେରାଲି କ୍ୱେଶ୍ଚିନ୍ ଗୁଡ଼ା ଆପଣ ଆସେ ଯଦି ଆମେ ଦେଖିବାକୁ ନା ଆମର ଏଏସ୍ଓ ଏକ୍ଜାମ୍ରେ। ଦେନ୍ ଆମେ ଦେଖିବା କି ଆମର ମ୍ୟାଥମେଟିକ୍ସ ଯଦି ବର୍ତ୍ତମାନ ଦେଖିବା, the topics mention below ଯଦି ଦେଖିବା ଆମେ, ଯେଉଁଟାକି ଦେଖ, ଆମେ ଯେମିତିକି ଏରିଥମେଟିକ୍ କ୍ୟାଟେଗୋରୀ କଣ୍ଟେନ୍ସ କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ଆସେ ଆପଣ ଏରିଥମେଟିକ୍ରେ ଯଦି ଆମେ ଦେଖିବା, arithmetic, algebra, statistics, probability, mensuration, 2D, 3D, ହଁ, ବୋଥରେ। ଏଠି ଯଦି ଦେଖିବା ଆପଣ ଏରିଥମେଟିକ୍ ପରସେଣ୍ଟେଜ୍ ହେଇଗଲା, ପ୍ରଫିଟ୍ ଆଣ୍ଡ ଲସ୍ ହେଲା, simple compound interest, average, ratio, proportion, time and work ହେଲା, ଟାଇମ୍ ଆଣ୍ଡ ୱାର୍କ ଆସିଲା ଆପଣ ଏଠି। ଦେନ୍ ଆପଣ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏଗୁଡ଼ା ସବୁ ରହିବ ହେଲା। Similarly, the other category contains ଅଲଗା ଅଲଗା କ'ଣ ନା ଆପଣ ରହିବ ସବୁ। ଦେଖିଲେ ଏରିଥମେଟିକ୍ ପାର୍ଟ ହେଲା, ଆଲଜେବ୍ରା, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି, ମେନ୍ସୁରେସନ୍ର ଅଲଗା ଅଲଗା ସବୁ ଟପିକ୍ସ ରହିଛି ମ୍ୟାଥମେଟିକ୍ସ, ଯାହାପରେ କି ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ମ୍ୟାଥମେଟିକ୍ସ ଭଲ ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକିନା ଏଇଟା ହିଁ ଆପଣଙ୍କୁ ଡିସାଇଡ଼୍ କରିବ। ମ୍ୟାଥମେଟିକ୍ସରେ ଅଧିକ ଟାଇମ୍ ପଳାଇଯାଏ, ତେଣୁ ମ୍ୟାଥମେଟିକ୍ସ ଯେତେ ଅଧିକ ପ୍ରାକ୍ଟିସ୍ କରିବ, ହଁ, ସେତେ ଭଲ ହେଲ୍ପଫୁଲ୍ ରହିବ। ଦେନ୍ ଆଗକୁ ଯିବା ଆମେ ଲାଙ୍ଗୁଏଜ୍ ପେପର। ଲାଙ୍ଗୁଏଜ୍ ପେପର ଯଦି ଆମେ କହିବା, ଇଏ ଆପଣଙ୍କର ଦେଖନ୍ତୁ ପେପର 3 ଯେଉଁଟା ଆସେ ଇଂଲିଶ ଆଉ ଓଡ଼ିଆ। ଇଂଲିଶ ଲାଙ୍ଗୁଏଜରେ ଆପଣ ଜେନେରାଲି ଯେଉଁ ସିଲାବସ୍ ଯାହାକି ପୂର୍ବରୁ ଆଗରୁ ଯେଉଁ ଥିଲା ସିଲାବସ୍, ଏଇସବୁ ଯଦି ଆମେ ଦେଖିବା ଓପିଏସ୍ସିରେ, ଆପଣ ଏଠି ଗ୍ରାମାର ଦେଖିଲେ verb, preposition, adverb, subject verb agreement, error correction, recognition, tenses, fill in the blanks with articles, vocabulary, synonym, antonym, ଇଏ ପୁରା ଆପଣ ଜେନେରାଲି କ୍ୱେଶ୍ଚିନ୍ ଆସେ। ଦେନ୍ ଆପଣଙ୍କର ଆଉ ଗୋଟେ ଇଏ କମ୍ପ୍ରିହେନ୍ସନ୍ ଆସିବ, ଇଂଲିଶ କମ୍ପ୍ରିହେନ୍ସନ୍ ଆଉ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଆମେ ପାଇଯିବା କେଉଁଠି ନା ଆମର ଇଂଲିଶରେ, ହଁ, ଯେଉଁଟାକି ଆପଣଙ୍କର 100 ମାର୍କ, ଓଡ଼ିଆ ବି ଆପଣଙ୍କର 100 ମାର୍କ ରହୁଛି, ହଁ, ପୋଟେନ୍ସିଆଲିଟି ଅଧିକ ରହୁଛି ଏଠି। ଯଦି ଆମେ ଓଡ଼ିଆ ଦେଖିବା, ବ୍ୟାକରଣରେ ଆପଣ କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳ, ଭାଷା ଜ୍ଞାନ ପରୀକ୍ଷା, ତେବେ ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ ଏ ଭିତରେ ଆସିବ। ତେଣୁ ଆପଣ ଅନୁଚ୍ଛେଦ ଆଉ ବାକ୍ୟ ପୁନର୍ବିନ୍ୟାସ, ନାଇଁ, ଏଇ ସେମ୍ ରହିଛି। ଆପଣ ଇଂଲିଶ ଓଡ଼ିଆ ଯଦି ଦେଖିବା, 100 100 ମାର୍କ ରହୁଛି, ୱେଟେଜ୍ ଅଧିକ ରହୁଛି, ଭଲ ଆପଣ ପ୍ରିପାରେସନ୍ କରିବା ବହୁତ ଜରୁରୀ। ଦେନ୍ ଆପଣ ସ୍କିଲ୍ ଟେଷ୍ଟ ଦେଖିବା, ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପ୍ରାକ୍ଟିକାଲ ହୁଏ, ଏଇଟା ଆପଣ Windows, MS Office, Word, Excel, PowerPoint, MS Access, usage of internet services, ଆ ଉପରେ ଆପଣ ଗୋଟେ ସ୍କିଲ୍ ଟେଷ୍ଟ ହେବ। ଏଇ ଟାଇପ୍ର ଆପଣ ରହିଛି। ଯଦି ଆମେ ଏକ୍ଜାମ୍ ଦେଖିବା, ଗୋଟେ ରିଟନ୍ ଏକ୍ଜାମ୍ ଆଉ ଗୋଟେ ସ୍କିଲ୍ ଟେଷ୍ଟ, ଏ ଦୁଇଟା ଦେଇଗଲେ ଆମେ କ'ଣ ନା ଗୋଟେ ଏଏସ୍ଓ ଅଫିସର ହେଇପାରିବା। ଭଲ ସାଲାରୀ ସହିତ ଆମେ ଅର୍ବାନ୍ ଏରିଆ ଦେଖିଲେ ଆମର ଜୀବନଯାପନ କରିପାରିବା ନା ଆରାମସେ। ଦେନ୍ ଦେଖନ୍ତୁ, ଯଦି ଇଲିଜିବିଲିଟି ଆପଣଙ୍କୁ କହିଛି ଆଗରୁଟା ଦେଖ, ଏବାର ତ ଆସିନି, ଆଗରୁ ଯାହାକି ଥିଲା ଆମେ ପୂର୍ବରୁ ଦେଖିଲେ ଆପଣ ଯେଉଁଟା ଆସିଥିଲା କି ସେଠି ଯଦି ଆମେ ଦେଖିବା, ଏଜ୍ ଆପଣଙ୍କ ଏଠି 21ରୁ 32 ଇୟର୍ସ ରହିଛି ଆଗରୁ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି ହେଲା। ଦେଖିଲେ ଇଏ ହୁଏତ ଆଉ ନୂଆ ଅପଡ଼େଟ୍ ହେଇ ଆପଣ ଆସିପାରେ ହେଲା। ଆଗ ଯଦି ଦେଖିବା, ସେ ଆଗରୁ ନେଉଥିଲା ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ ନେଇଥିଲା। ତ ଏବେ ଯଦି ଆପଣ ଆସିବ, ଏବେ ନୋଟିଫିକେସନ୍ ଆସିଲେ ଫାର୍ଷ୍ଟ ଡେ ଅଫ୍ 2000, 1st ଜାନୁଆରୀ 2025 ଆସିବ ହେଲା, 2025 ଆସିବ। ଆଗରୁ ଥିଲା ଆପଣଙ୍କର ଏଇ କ୍ରାଇଟେରିଆ ରହିଥିଲା ଆପଣଙ୍କର ଯଦି ଆମେ ଦେଖିବା ଏଜ୍ ପାଇଁ, ହଁ, ଏଜ୍ ପାଇଁ ରହିଛି। ଆଉ ଅପର ଏଜ୍ ରିଲାକ୍ସେସନ୍ ରହୁଛି ଆପଣ ଯେମିତି 5 ବର୍ଷ ଆପଣ ରହିଛି। ଯଦି ଦେଖିବା schedule caste, schedule tribe, social and educational backward classes, women, ex-servicemen, and by 10 years for persons with disability whose permanent disability is 40%.
ପର୍ସନ୍ ଡିଜାବିଲିଟି ପାଇଁ 10 ଇୟର୍ସ ରିଲାକ୍ସେସନ୍ ରହିଲା। ଏଜ୍ରେ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ, a candidate must possess a bachelor degree in any discipline from a recognized university। ତ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଆପଣ ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ହେଲା, ଇଭେନ୍ ତ ଆପଣ ବିଟେକ୍ କରିଥାନ୍ତୁ, ହେଲା, ଯେଉଁଠି ଗୋଟେ ମାନେ ଆପଣ ଗୋଟେ ଗ୍ରାଜୁଏଟ୍ ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କ ପାଖରେ ଥିବା ଦରକାର, ହେଲା, ଫ୍ରମ୍ ଏନି ଡିସିପ୍ଲାଇନ୍। ଇଏ ରହିଛି ଆପଣ ଯଦି ଆମେ ଦେଖିବା କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଆପଣମାନେ ଏତିକି ଥିଲା। ତ ଆଶା କରିବି ସମସ୍ତଙ୍କୁ ନିଶ୍ଚିତ ରୂପେ ସେସନ୍ ହେଲ୍ପଫୁଲ୍ ରହିବ। ଆଉ ତାକୁ ଧରି ବର୍ତ୍ତମାନ ପ୍ରିପାରେସନ୍ କର। ଦେଖ, କେବେ ନୋଟିସ୍ ଆସୁ ନା ଆସୁ, ଆମକୁ ତ ଭଲ ପ୍ରିପାରେସନ୍ କରି ରହିବାର ଅଛି। କମ୍ପିଟିସନ୍ ଓଭିୟସଲି ଅଧିକ ରହିବ, ତ କାହିଁକିନା ପିଲାମାନେ ଙ୍କ ଭିତରେ ଏସବୁ ପାଇଁ ଉତ୍ସାହ ଅଧିକ ରହିଛି। ତେଣୁ କେବେ ନୋଟିଫିକେସନ୍ ଆସିବ ତାକୁ ନ ଜଗି ପଢ଼ାପଢ଼ି ଭଲ ଭାବରେ କର, ତାହେଲେ ତୁମକୁ ନା ବହୁତ ହେଲ୍ପଫୁଲ୍ ରହିବ। ଆଉ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ମଧ୍ୟ ଆଡ୍ଡା 24/7 ଆମେ ନେଇକି ଆସିଛୁ ଅଭିପ୍ସା ବେଚ୍ OPSC ଏସବୁ ପାଇଁ। ତ ବହୁତ ସାରା ପିଲା ଜଏନିଂ କରିଛନ୍ତି। ଆଉ ଆଶା କରୁ ଯେଉଁମାନେ ଜଏନ୍ କରା ନିଶ୍ଚିତ ରୂପେ ଜଏନ୍ କରି ଆମ ସହିତ ପ୍ରିପାରେସନ୍ କରିପାରିବେ, ଯେଉଁଟାକି ଆମେ ସିଲାବସ୍କୁ କଭର୍ କରିବା। ତାପରେ ଯେଉଁ ଯଦି ଆମେ ଯାହା ବି ପଢ଼ାଉଛି, ଯେଉଁ ବି ନୂଆ ନୋଟିଫିକେସନ୍ ଆସିବ, ସେଇଠି ବି ଯଦି କିଛି ସିଲାବସ୍ ଚେଞ୍ଜ ରହୁଛି, ତାକୁ ବି ଆପଣ କଭର୍ କରାହେବ। ଆଉ ଦେନ୍ ଆମର ଯେଉଁମାନେ କି OAS exam ପାଇଁ ପ୍ରିପାରେସନ୍ କରୁଛ, ଜେନେରାଲି ଆପଣ 24-25 ପାଇଁ, ତ ଆମେ ଗୋଟେ ଫାଉଣ୍ଡେସନ୍ ବେଚ୍ ରଖିଛୁ, ୟୁନିକର୍ନ ବେଚ୍, ଗୋଟେ prelims, mains, interview complete guidance ମିଳିବ। ନିଶ୍ଚିତ ରୂପେ ଆପଣ ଚାହିଁଲେ ଏ ବେଚ୍କୁ ଆପଣମାନେ ଜଏନିଂ କରିପାରିବେ। ବହୁତ ହେଲ୍ପଫୁଲ୍ ରହିବ ସମସ୍ତଙ୍କୁ। ତ ମନେ ରଖିଥିବେ, କୋଡ଼୍ Y595 ନିଶ୍ଚିତ ବ୍ୟବହାର କରି ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ପାଇଁ। ଯଦି ଆପଣ କିଛି ଡାଉଟ୍ ରହିଛି, ଇନକ୍ୱାରି ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଉ ମେନଲି ନୋଟିଫିକେସନ୍ କେବେ ଆସିବ ଯଦି ଆପଣ ପଚାରିବେ, ଦେଖନ୍ତୁ, ମୁଁ ଆଗରୁ କହୁଛି କି ଯଦି ଯାହା ବି ଏବେ ବର୍ତ୍ତମାନ ଦେଖିଲେ କି ଡିସାଇଡ଼୍ ହେଇପାରୁନି, ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରୁ ଯେଉଁ ବି ଆସିବ ହେଲା ଇନଫର୍ମେସନ୍ ଆପଣ ଆସିପାରେ, କିନ୍ତୁ ଇଏ ନୋଟିଫିକେସନ୍ ବାହାର କରିବା ପାଇଁ ତତ୍ପରତା ରହିଛି। ତ ଜଲ୍ଦି ନୋଟିଫିକେସନ୍ ବାହାର କରିପାରନ୍ତି, ହେଲା। ତ କିଛିଟା ଏଟା ହିଁ ରହିଛି, ମାନେ ଭାବିଦିଅନ୍ତୁ ହ୍ୟାଙ୍ଗ ମୋଡ଼୍ରେ, କିନ୍ତୁ ଏ ନୋଟିଫିକେସନ୍ ଜଲ୍ଦି ଆସୁଛି, ହେଲା, ଜଲ୍ଦି ଆସିବ। ତତ୍ପରତା ସମସ୍ତଙ୍କ ପାଖରେ ଅଛି। ଆଉ କିଛି ବାକି ରହିଛି ଯେଉଁଟା ପାଇଁ ବର୍ତ୍ତମାନ କି ଆସିପାରୁନି, କିନ୍ତୁ ଆସୁଛି, ନୋଟିଫିକେସନ୍ ଆସୁଛି। ନିଶ୍ଚିତ ରୂପେ ଏଇ ନୋଟିଫିକେସନ୍ ଆସିବ। ଆଉ ଆପଣ ଭେକେନ୍ସି ପୋଜିସନ୍ ତ ଫାଷ୍ଟ ବି କହିଲି, 311 ପୋଷ୍ଟ ରହିଛି, ହେଲା। ହୁଏତ କିଛି ଆଉ ବି ମିଶିକି ଆପଣଙ୍କର ଆସିପାରେ, ହେଲା, ଭେକେନ୍ସି ଆସିପାରେ। କିନ୍ତୁ ଆମେ ଯଦି ଦେଖିବା ଅପଡେଟେଡ଼ ଆମର ଭେକେନ୍ସି ପୋଜିସନ୍ରେ 311 ରହିଛି, ମନେ ରଖିଥା। Okay, thank you all. ତ ସେସନ୍ ଯଦି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିଦେବେ, ସେୟାର କରିବା ଜମାରୁ ଭୁଲିବେନି। କମେଣ୍ଟ ସେକ୍ସନରେ ଆପଣ ଯାହା ବି କ୍ୟୁରି ରହିଛି, ଆପଣ ପଚାରିପାରିବେ। ନମସ୍କାର, ଜୟ ଜଗନ୍ନାଥ।